ଭସାଣୀ ଯାତ୍ରା ସମୟରେ କଟକରେ ଗଣ୍ଡଗୋଳ। ଝାଞ୍ଜିରିମଙ୍ଗଳା ହରିଜନ ସାହି ଏବଂ କୁସୁନପୁର ସାହି ମଧ୍ୟରେ ଗଣ୍ଡଗୋଳ ହୋଇଛି। ଝାଞ୍ଜିରିମଙ୍ଗଳା ଗଡ଼ା ନିକଟରେ ୨ ପୂଜା ମଣ୍ଡପ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ପଥର ମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକରୁ ଆସୁଛି ଖବର, ଯେଉଁଠି ଦୁଇଟି ପୂଜା ମଣ୍ଡପ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। କଟକରେ ଭସାଣୀ ଯାତ୍ରା ସମୟରେ ଗଣ୍ଡଗୋଳ। ଝାଞ୍ଜିରିମଙ୍ଗଳା ହରିଜନ ସାହି ଓ କୁସୁନପୁର ସାହି ଭିତରେ ଗଣ୍ଡଗୋଳ ହୋଇଛି। ଝାଞ୍ଜିରିମଙ୍ଗଳା ଗଡ଼ା ନିକଟରେ ୨ ପୂଜା ମଣ୍ଡପ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ପଥର ମାଡ଼ ହୋଇଥିବା ନେଇ ବି ସୂଚନା ମିଳିଛି।
5 ବର୍ଷ ତଳେ ଗୋଟେ ତାଙ୍କର ଜାଗା ନେଇକି ଡିସ୍ପ୍ୟୁଟ୍ ଥିଲା, ଗଣ୍ଡଗୋଳ ଆଉ କିଛି ନଥିଲା, ଜାଗା ନେଇକି ଥିଲା। ଟେକା ପଥର ଆଜି ଗୋଟେ କିଏ ପକେଇଦେଲାରୁ, ଜଣେ ଦୁଇ ଜଣ ପକେଇଦେଲାରୁ ତାଙ୍କ ଭିତରେ ସାମାନ୍ୟ ଯେଉଁ ଉତ୍ତେଜନା ହେଇଥିଲା, ବର୍ତ୍ତମାନ ସେଟା ପ୍ରଶମିତ ହେଇଯାଇଛି। ଆମେ ପରିସ୍ଥିତି ଉପରେ ନଜର ରଖିଛୁ ଆଉ ଗୋଟେ ସେକ୍ସନ ଫୋର୍ସ ଏଠି ଡିପ୍ଲୟ କରାଯାଇଛି, ଅଫିସର ରହିଛନ୍ତି, ରାଉଣ୍ଡ ଦ କ୍ଲକ୍ ରହିବେ ଆଉ ତା ଉପରେ ଆମେ ନଜର ରଖିଛୁ। ସେମାନେ ଛକ ବୁଲିକି ଯିବା ପାଇଁ କହିଲେ, ସେ କହିଲେ ନା ଏପଟେ ଯିବେନି। ସେ ଯେଉଁ ଯିବା ପାଇଁ ମେଢ଼ ଯିବା ପାଇଁ ହେଲା, ତାଙ୍କୁ କୁହାଗଲା ତମେ ବାଁ ପଟେ ଯିବ, ସେ ତାଙ୍କ ବାଁ ପଟେ ଯିବେ। ବଟ୍ କୁସୁନପୁର ହେଲା ଟିକେ ଜିଦି ଧରିକି ବୋଧେ ରହିକି ତାପରେ ତାଙ୍କ ତରଫରୁ ପ୍ରଥମେ ଟେକା ମାଡ଼ ଆରମ୍ଭ କରି ଏବେ ନିୟନ୍ତ୍ରଣାଧୀନ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁଲିସ ଅଛନ୍ତି, ଆମେ ନଜର ରଖିଛୁ।